ଯିବା ଖେଳିବା। ଝିଅ, ଚାଲ ଯିବା, ତୁ ଗାର୍ଡେନରେ ପାଣି ଦେଇଦେବା। ତୁ ଗାର୍ଡେନରେ ପାଣି ଦେଇଦେବୁ, ମୁଁ ଅଳିଆ ସଫା କରିବି। ଝିଅ, ତୁ ଗାର୍ଡେନରେ ପାଣି ଦେଇଦେ, ମୁଁ ଯାଉଛି ଅଳିଆ ସଫା କରିବି। ଝିଅ, ମୁଁ ଟିକେ ଆସେ। ଝିଅ, ଝିଅ, ଦେଖିଲୁ କଣ ହେଲା? କେତେ ପାଣି ନଷ୍ଟ ହେଲା।
ସରି, ମନେ ନାହିଁ।
ମତେ ପ୍ରମିସ୍ କର, ଏମିତିକା ଭୁଲ ଆଉ କେବେ ବି କରିବୁନି। ସେ ତ ହେଲା ଛୋଟ ପିଲା, ସରି କହିଦେଲା। ଆପଣମାନେ ଏମିତିକା ଭୁଲ କରିନାହାନ୍ତି ତ? ଯିଏ ଜାଣିଛ, ଜଳ ହିଁ ହେଉଛି ଆମ ଜୀବନ। ସବୁ ଜୀବ ଜଳ ବିନା ବଞ୍ଚି ପାରନ୍ତି ନାହିଁ। ଯେତେବେଳେ ଖରାଦିନ ଆସେ, ସେତେବେଳେ ଆମେ ଏକଥା ଅନୁଭବ କରିଥାଉ। ଆମମାନଙ୍କର ଏଇ ଛୋଟ ଭୁଲ ପାଇଁ ଖରାଦିନେ କେତେ ପଶୁପକ୍ଷୀ ମରିଯାଇପାରନ୍ତି। ଯେତିକି ପାଣି ଆବଶ୍ୟକ, ସେତିକି ପାଣି ବ୍ୟବହାର କରିବା। ତେଣୁ ଆମେ ଆଜିଠାରୁ ପାଣିକୁ ନଷ୍ଟ କରିବା ନାହିଁ, ତାକୁ ଖରାଦିନ ପାଇଁ ସାଇତି ରଖିବା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।